ଶ୍ରୀ ଗଣେଶଙ୍କ ଧ୍ୟାନମ୍। ଗଜାନନଂ ଭୂତଗଣାଦିସେବିତಂ କପିଥଂ ଜମ୍ବୁଫଳଚାରୁଭକ୍ଷଣମ୍ ଉମାସୁତଂ ଶୋକବିନାଶକାରକಂ ନମାମି ବିଘ୍ନେଶ୍ୱରପାଦପଙ୍କଜମ୍। ଶ୍ରୀ ଗଣେଶଙ୍କ ଧ୍ୟାନମ୍। ଖର୍ବಂ ସ୍ଥୂଳତନୁಂ ଗଜେନ୍ଦ୍ରବଦନಂ ଲମ୍ବୋଦରଂ ସୁନ୍ଦରಂ ପଶ୍ୟନ୍ନନ୍ ମଧୁଗନ୍ଧଲୁବ୍ଧं ଧୂପं ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରିରୁଧିରେ ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦମ୍। ଶ୍ରୀ ଗଣେଶଙ୍କ ଜନ୍ମ କଥା। ପୁରାଣରେ ବର୍ଣ୍ଣିତ, ମା ପାର୍ବତୀ ସ୍ନାନ କରିବା ପୂର୍ବରୁ ତାଙ୍କ ଅଙ୍ଗରେ ହଳଦୀ ଲଗାଇ ମଇଳା ଛଡ଼ାଉଥିଲେ। ତାଙ୍କ ମନକୁ ଏକ କାମନା ଆସିଲା, ଗୌରୀ କୁଣ୍ଡରେ ସ୍ନାନ କରିବା ବେଳେ କୁଣ୍ଡ ନିକଟକୁ କେହି ଯେପରି ନ ଆସନ୍ତୁ। ତେଣୁ ପାର୍ବତୀ ସେହି ହଳଦୀରେ ଛୋଟ ବାଳକ ମୂର୍ତ୍ତି କରି ଜୀବନ୍ୟାସ ଦେଇଥିଲେ। ଗୌରୀ ସ୍ନାନ କୁଣ୍ଡର ଦ୍ୱାରପାଳ ଭାବରେ ସେହି ବାଳକକୁ ଛିଡ଼ା କରାଇଥିଲେ। ପରେ ଶିବଙ୍କୁ ଗୌରୀକୁଣ୍ଡ ନିକଟକୁ ବାଳକ ଦ୍ୱାରପାଳ ନ ଛାଡ଼ିବାରୁ ଶିବ ତାଙ୍କର ମସ୍ତକ କାଟି ଦେଇଥିଲେ। ପାର୍ବତୀ ଏହା ଜାଣି ଦୁଃଖିତ ଏବଂ କ୍ରୋଧିତ ହେବାରୁ ପୁନଶ୍ଚ ଶିବ ହସ୍ତୀର ମୁଣ୍ଡ ଯୋଡ଼ି ଦେଇଥିଲେ ଏବଂ ସେ ଅଗ୍ରପୂଜ୍ୟ ଗଣେଶ ବୋଲାଇଥିଲେ। ଘରକୁ କିପରି ମୂର୍ତ୍ତି ଆଣିବେ? ଗଣେଶ ମୂର୍ତ୍ତି କିଣିବା ସମୟରେ ଏହି କଥା ଉପରେ ଧ୍ୟାନ ରଖିବେ। ପ୍ରଭୁ ଶ୍ରୀ ଗଣେଶଙ୍କ ବସିଥିବା ମୂର୍ତ୍ତି ଆଣିବେ। ଘର ପାଇଁ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଗଣେଶ ପୂଜାରେ ବିଦ୍ୟାର୍ଥୀ କ'ଣ କରିବା ଉଚିତ? ବିଦ୍ୟାର୍ଥୀଙ୍କୁ ସଫଳତା ପାଇବା ପାଇଁ ବିଦ୍ୟା ବୁଦ୍ଧି ପ୍ରଦାୟକ, ବାଧାବିଘ୍ନ ଦୂରକର୍ତ୍ତା ଶ୍ରୀ ଗଣେଶଙ୍କ ଆଗରେ ନିଜର ବହି ଖାତା ଲେଖନୀକୁ ପୂଜା କରିବା ଉଚିତ। ଏପରି କରିବା ଦ୍ୱାରା ବିଦ୍ୟାର୍ଥୀଙ୍କର ମନ ପାଠରେ ଲାଗେ, ଉତ୍ତମ ବୁଦ୍ଧିର ବିକାଶ ହୁଏ। ଗଣେଶକୁ ପୂଜାରେ ତୁଳସୀ ଅର୍ପଣ କରିବା ଉଚିତ ନୁହେଁ। ତୁଳସୀ ଗଣେଶଙ୍କୁ ବ୍ରହ୍ମଚାରୀ କହି ବିବାହ କରିନଥିବାରୁ ଗଣେଶଙ୍କ ଅଭିଶାପରେ ତୁଳସୀ ରାକ୍ଷସକୁ ବିବାହ କରିଥିଲେ। ତେଣୁ କେବେ ବି ଗଣେଶଙ୍କୁ ତୁଳସୀ ଅର୍ପଣ କରନ୍ତୁ ନାହିଁ। ଗଣେଶ ପୂଜା ରାତ୍ରିରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ପୌରାଣିକ କଥା ଅନୁଯାୟୀ ଚନ୍ଦ୍ର ଏକଦା ଶ୍ରୀ ଗଣେଶଙ୍କୁ ଉପହାସ କରିଥିଲେ। ତେଣୁ ଗଣେଶ ଚତୁର୍ଥୀ ରାତିରେ ଚନ୍ଦ୍ର ଦର୍ଶନ କଲେ ସେହି ବ୍ୟକ୍ତିଙ୍କ ଉପରେ ମିଥ୍ୟା କଳଙ୍କ ଗଣେଶଙ୍କ ଅଭିଶାପରୁ ଲାଗିଥାଏ। ଗଣେଶଙ୍କ ପୂଜାରେ ଧଳା ଫୁଲ ବ୍ୟବହାର କରନ୍ତୁ ନାହିଁ। ପୌରାଣିକ କଥା ଅନୁଯାୟୀ ଚନ୍ଦ୍ର ଏକଦା ଶ୍ରୀ ଗଣେଶଙ୍କୁ ଉପହାସ କରିଥିଲେ। ତେଣୁ ଧଳା ଫୁଲର ଚନ୍ଦ୍ରଙ୍କ ସହିତ ସମ୍ପର୍କ ଥିବାରୁ ଶ୍ରୀ ଗଣେଶଙ୍କ ପୂଜାରେ ଧଳା ଫୁଲର ବ୍ୟବହାର କରନ୍ତୁ ନାହିଁ। ମନସ୍କାମନା ପୂରଣ ହେବ ଗଣେଶଙ୍କୁ କ'ଣ ଅର୍ପଣ କଲେ? ଶ୍ରୀ ଗଣେଶଙ୍କ ପୂଜାରେ ଲାଲ ସିନ୍ଦୁର ଓ ଲାଲ ଫୁଲ ଏବଂ ହଳଦୀ ରଙ୍ଗର ଲଡ଼ୁ, ମୋଦକ, କଦଳୀ, ଶ୍ରୀଫଳ, ଦୁବ, ହଳଦିଆ ବସ୍ତ୍ର, ଯଜ୍ଞୋପବୀତ ଅର୍ପଣ କଲେ ମନସ୍କାମନା ପୂରଣ ହୋଇଥାଏ। ପରିବାରରେ ଦାରିଦ୍ର୍ୟତା ଆସିନଥାଏ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାଇବେ। ଏହା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେବେ। ଓମ୍ ଦଧିବାମନାୟ।